ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ କୃଷିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ୍ଭେ ପୋଟଳ ଚାଷ ବିଷୟରେ କିଛି ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ, ଡେରି ନକରି ଟପିକ୍ ଉପରେ ଯିବା। ଆମ୍ଭେ ସମସ୍ତେ ପୋଟଳ ଖାଉଛେ। ଆମ୍ଭେ ଟିକିଏ ଚେଷ୍ଟା କଲେ ଘରେ ମଧ୍ୟ ଟିକିଏ ଜମି ଥିଲେ ପୋଟଳ ଲଗାଇ ପାରିବା। ଏହା ଗୋଟିଏ ଥର ଲଗାଇଲେ 3 ବର୍ଷ ପର୍ଯ୍ୟନ୍ତ ଆମ୍ଭେ ଏହାର ଫଳ ଖାଇପାରିବା। ଏହା କନ୍ଦାରୁ ଚାରା କରାଯାଏ। 3 ବର୍ଷ ପର୍ଯ୍ୟନ୍ତ ଯେଉଁ ଗଛ ଅମଳ ହୋଇଥାଏ, ସେହି ଗଛରୁ ଚାରା ପ୍ରସ୍ତୁତ କରାଯାଏ। ଜାନୁଆରୀ ମାସରେ ଏହାର ଲହ କଟାଯାଏ ଏବଂ ଏହାର ପ୍ରସ୍ତୁତ ହୋଇଥିବା ଚାରାକୁ ଫେବୃଆରୀ ମାସରେ ଲଗାଯାଏ। ଏହା 3 ବର୍ଷ ପର୍ଯ୍ୟନ୍ତ ଅମଳ ହୋଇଥାଏ ଏବଂ ବର୍ଷର ଗୋଟିଏ ଥର ଏହି ଗଛର ଲହକୁ କଟାଯାଏ ଏବଂ ସେହି ଗଛରେ ନୂତନ ଲହ ସୃଷ୍ଟି ହୁଏ ଏବଂ ଫୁଲ ଫଳ ଆସିବା ଆରମ୍ଭ ହୋଇଥାଏ। ଏହାର ଚାରା ଲଗାଇବାର ମାପ ହେଉଛି ଗଛକୁ ଗଛ 2.5 ଫୁଟ ଏବଂ ଧାଡ଼ିକୁ ଧାଡ଼ି 2.5 ଫୁଟରେ ଆମେ ଲଗାଇ ପାରିବା। ଆପଣ ଦେଖୁଛନ୍ତି, ଗଛର ସହାୟତା ପାଇଁ ମଝିରେ ମଝିରେ ବାଉଁଶର ବାଡ଼ ଦିଆଯାଇଛି। ବାଉଁଶ ଦ୍ୱାରା ଗଛରେ ଫଳ ଆସିଛି। ଆମ୍ଭେ ବାଉଁଶ ନଥିଲେ ତାର ବାଡ଼ ଦେଇ ମଧ୍ୟ ଆମେ ଲଗାଇ ପାରିବା ଆଉ ଫୁଲ ଫଳ ଆସିପାରିବ। ପୋଟଳ ଶୀତଦିନେ ଟିକିଏ କମ୍ ଫଳ ଆସେ ଏବଂ ଏହାର ଅମଳ ଟିକିଏ କମିଯାଏ। ଏବଂ ଏହାର ରୋଗପୋକ ବିଷୟରେ ଦେଖିବାକୁ ଗଲେ ଧଳା ମାଛି ଟିକିଏ ଦେଖାଯାଆନ୍ତି। ଧଳା ମାଛି ଦେଖାଦେଲେ ପ୍ରଥମରୁ ହିଁ ଔଷଧ ସ୍ପ୍ରେ କଲେ ବହୁତ ଭଲ ହୋଇଥାଏ। ଏହା ହେଉଛି ଏହାର ପ୍ରଥମ ବର୍ଷ, ପ୍ରଥମ ବର୍ଷର ଫଳ ଦେଖନ୍ତୁ କେତେ ସୁନ୍ଦର ହୋଇଛି, ଏକଦମ ସବୁଜ ଦେଖାଯାଉଛି। ଆପଣଙ୍କର ଟିକିଏ ଜାଗା ଥିଲେ ମଧ୍ୟ ଆପଣ ଟିକିଏ ପୋଟଳ ଲଗାଇ ପାରିବେ। ଯଦି କିଛି ଅସୁବିଧା ହେଉଛି, ଆପଣଙ୍କୁ କିଛି ଡାଉଟ୍ ରହୁଛି ପୋଟଳ ଚାଷ ବିଷୟରେ, ତାହେଲେ ଆପଣ କମେଣ୍ଟ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଉତ୍କଳ କୃଷି।